ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କରୋନା ମହାମାରୀ ବିରୁଦ୍ଧରେ ମହାଲଢ଼େଇ, ଢେଙ୍କାନାଳ ଜିଲ୍ଲାରେ ଟିକାକରଣ ଅଭିଯାନ। ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ତେବେ ଆଜି ସର୍ବଭାରତୀୟ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ ପରେ ଢେଙ୍କାନାଳରେ ସ୍ତ୍ରୀକୃତ ଲୋକମାନଙ୍କୁ ଟିକା ଦିଆଯାଇଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଷ୍ଟାଫ୍ ନର୍ସ, ଡାକ୍ତର, ଅଙ୍ଗନୱାଡ଼ି କର୍ମୀ, ସଫେଇ କର୍ମଚାରୀ ଓ ଅନ୍ୟାନ୍ୟ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଇଛି। ଟିକାକରଣରୁ ସୁଚାରୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏହି ଟିକା ନେବା ପରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନଥିବାର ଡାକ୍ତରମାନେ ପ୍ରକାଶ କରିଛନ୍ତି। କରୋନା କୋଭିଡ-19 ଟିକାକରଣ ଅଁଳାବେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କାଠଗଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଓ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 125 ଜଣଙ୍କୁ ଓ ଜିଲ୍ଲାରେ ମୋଟ 500 ଜଣଙ୍କୁ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାପରେ ଜଣେ ସିକ୍ୟୁରିଟି ଏବଂ ଡକ୍ଟର, ଚାରି କାଟେଗୋରୀ ଲୋକଙ୍କୁ ପ୍ରଥମେ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରିକି ଭ୍ୟାକ୍ସିନେସନ୍ ପାଇଁ ସ୍ୱାଗତ ଜଣାଇବୁ। ତାପରେ ଆପଣଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ। କାରଣ ପ୍ରଥମ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭ୍ୟାକ୍ସିନେସନ୍ ଉଦ୍ଘାଟନ ପରେ ଆମ ଜିଲ୍ଲାରେ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଚାରୋଟି ଜାଗାରେ ଆରମ୍ଭ ହେଇଛି। ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ କାଠଗଡ଼ାରେ ଅର୍ବାନ୍ CHC, Hindol sub divisional hospital ଏବଂ ଅଁଳାବାରିରେ ଆରମ୍ଭ ହେଇଛି। ପ୍ରଥମେ ଆମେ
ଭ୍ୟାକ୍ସିନେସନ୍ ଆମେ ପ୍ରଧାନମନ୍ତ୍ରୀଙ୍କ ଲଞ୍ଚିଂ ପ୍ରୋଗ୍ରାମ ପରେ ଆରମ୍ଭ କଲୁ। ସୁରୁଖୁରୁରେ ଆମର ପ୍ରାଥମିକ ସ୍ତରରେ ଦୁଇ ଜଣ ସ୍ୱିପର, ଜଣେ ଷ୍ଟାଫ୍, ଦୁଇ ଜଣ ଡାକ୍ତରଙ୍କୁ ଆମେ ଦେଇ ସାରିଲୁଣି।
Medicine special, district headquarter hospital, Dhenkanal. ଟୀକା ଆସିବା କଥା ଶୁଣି ବହୁତ ଖୁସି ହେଇଥିଲି ଓ ନିଜେ ନେବାକୁ ନିଜେ ମୋର ନିଜେ ନିଜେ ଆସି ସିଡିଏମ୍ କହିଥିଲି ଯେ ମୁଁ ପ୍ରଥମ ଟୀକା ମୁଁ ନେବି, ଯାହାଦ୍ୱାରା
ଏଇ ଆମର ଭ୍ୟାକ୍ସିନେସନକୁ ଏବେ ଉଦ୍ଘାଟନ କଲେ। ତ ଆମ ଜିଲ୍ଲାରେ ବର୍ତ୍ତମାନ ଆମେ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ। ପ୍ରଥମେ ଆମେ ଯିଏ ଆପଣଙ୍କର ସଫେଇ କର୍ମଚାରୀ, ଯିଏ ଯାହାର କଣ୍ଟ୍ରିବ୍ୟୁସନ୍ ବେଶୀ, ତାଙ୍କୁ ଆମେ ପ୍ରଥମେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ। ତାପରେ ଆମେ ଜଣେ ଷ୍ଟାଫ୍ ନର୍ସ, ତାପରେ ଜଣେ ସିକ୍ୟୁରିଟି ଏବଂ ଡକ୍ଟର, ଚାରି କାଟେଗୋରୀ ଲୋକଙ୍କୁ ପ୍ରଥମେ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରିକି ଭ୍ୟାକ୍ସିନେସନ୍ ପାଇଁ ସ୍ୱାଗତ ଜଣାଇବୁ। ତାପରେ ଆପଣଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ। କାରଣ ପ୍ରଥମ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।